ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜି ନାସ୍ତା ବନାବାରଟା ହେଲା ପିଠା ଆଉ ଇଟଲି ସାଙ୍ଗେ। ତ ରାତି ବନେଇଥିଲି ମୁଇଁ ଇଟଲି, ଆପଣମାନେ ଦେଖିଲେ। ତ ସେଟା କିନି ବାଞ୍ଚିଥିଲା ବେଲେ ସେଟାକେ କିନି ମୁଇଁ ଏଛେନ୍ ତେଲରେ ଫ୍ରାଏ କରିଦେମି। ଆଉ ନିତିନ କିନି ରାତି ପସନ୍ଦ ନା କରେ। ତ ଇଟା କିନି ମୁଇଁ କେତେ ଥର ଦେଖେଇ ସାରିଛେ, ଆପଣମାନେ ଦେଖିଥିବେ। ତ ଇଟା କିନି ଡେଲିର ରୁଟିନ୍ ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ଇଥି କିନି ଇଟା ମୁଇଁ ଇଟଲି କିନି 10-12ଟା ଅଛି, ତ ତାର୍ ଲାଗି ଛାନିଦେମି। ଆଉ ବାଦାମଟା କିନି ଘିର ସେଣ୍ଟ ଆଉଥିଲା, ତ ମୁଇଁ କିନି ଘି ଗୁରସ୍ ନା ଖାଏଁ। ତ ଇଟା କିନି ବାଦାମ ରଖା ହେଇଥିଲା ବେଲେ ଇଟା କିନି ତେଲ୍ ଥି ଟିକେ କିନି ମୁଇଁ ସେଇ ତେଲ୍ ଥି କିନି ଫ୍ରାଏ କରିଦେଲି ଟିକେ ଧୁଇକିରି। ତ ଏଥିକିନି ଗୁଟେ ସ୍ମେଲ୍ ଆଉଛେ, ତ ଖାଇ ନା ହେବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଛେନ୍ ଟାଇମ୍ ହେଇଗଲା ଏଇଟା 12 ବାଜିଲା। ଆଉ ମୁଇଁ କିନି ଆଜ୍ ଏଛେନ୍ ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। ଆଉ ମୋର୍ କିନି ନାସ୍ତା ପାନି ସରିଲା ସକାଲର୍ ସବୁ, ବସଲି ଘେ। ଆଉ ତାରପରେ ଏଛେନ୍ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ କାଲି କେନ୍ତା କେନ୍ତା ଆପଣମାନେ ଜନ୍ମାଷ୍ଟମୀ ମନାଲେ ବତାବେ। ତ କାଲିକା କିନି ଆମର୍ ଘରେ ହେଲା, ଲେକିନ୍ ମୁଇଁ କିନି ନସିବ ଦେଖ, ମୁଇଁ କିନି ପୁରା ପୂଜା ଟାଇମ୍ ତକ୍ ବି ରହି ନା ପାରିଲି ନ, ଭିଡ଼ିଓ ବି କରି ନା ପାରିଲି। ଏଖେ ଟିକେ ବାଗିର୍ ବନେଇଛେଁ ଆଉ ମୁଇଁ କରି ନାଇଁ। ତ ଇ ପାସେ ଯେନ୍ ମନ୍ଦିର ଅଛି ନେଇକେଁ କାଲୋନୀତି, ସେନ କିନି ବହୁତ ବଢ଼ିଆ ସଜେଇଥିଲେ। ସେନି ମୁଇଁ ଭିଡ଼ିଓ ବନେଇକିରି ଆଣିଛେଁ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ତ ସେଟାକେ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ ଦେଇଦେବେ। ତ ମୁଇଁ କାଲି ମୁଇଁ ତ ଉପାସ ନା ରହି, କାଁଜେ ମୋତେ କାମ ଥି ବେଶୀ ଆସି ବେଲେ ମୁଇଁ ନା ରହିପାରିଲି। ଆଉ ଇ ବର୍ଷ ହିଁ ନା ରହିମି, ନହେଲେ କରସି ମୁଇଁ ଉପାସ। ତ ଇଆଡ଼େ ବସିଛେ ମୁଇଁ ଲାଲ ଭାଜି, ସିଆଡ଼େ କର୍ମି ଟମାଟର ଟିକେ ବନାମି, ଛୁଆ କଲେ ଗଲକେଇ ଦେମି। ତାରପରେ ମୁଇଁ ଆମର୍ ଲାଗି ବଡ଼ି ଟମାଟର ବନାମି, ମା ବାପା ମୁଇଁ ଖାଇମୁ। ଆଉ ସେ ତିନି ଲୋକର୍ ଲାଗି ଟମାଟର ଖଟା କରିଦେମି। ତ ଚାଲୁନ୍ ଫ୍ରେଣ୍ଡସ୍, ଫଟାଫଟ ବନାମା। କିନି ବହୁତ ଲେଟ୍ ହେଲାନ, ଫିର୍ ଫୋନ୍ ଆସିଯିବା ମୋର୍।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇନ କିନି ଇଟା ମୁଇଁ ଆଜିରକା ଇଟା କିନି ଟମାଟର ଟିକେ ଟମାଟର ସବଜି ଲାଗି କିନି ଟମାଟର ଇଟା ମୁଇଁ କାଟି ପକଉଛେଁ। ତ ଇନ କିନି ଇଟା କ୍ୟାମେରାଟା ନା ଦିଶୁଥାଇ, ତ ଇଟା କିନି ଟିକେ ମୁଇଁ ଇଏ କରିଦେଲି। ତ ମୁଇଁ କିନି ବ୍ୟାକ୍ କ୍ୟାମେରା ଥି ସବୁବେଲେ କିନି ମୁଇଁ ଭିଡ଼ିଓ ବନଉଥିଲି, ତ ଏଇଥର କିନି ଇଟା ଆଗର କ୍ୟାମେରା ଥି ବନେଇକିରି ଦେଖୁଛେଁ କେନ୍ତା ଦିଶବା ବୋଲି। ତ ଏଇଥର କିନି ଇଟା ଇ କ୍ୟାମେରା ଥି ମୁଇଁ ବନଉଛେଁ। ଆଉ ମୋର୍ ସ୍ଲାବ୍ରେ ଦେଖିପାରୁଥିବେ ଜଗା ନା ହେବାର୍। ତ କେଭେ ଆପଣମାନଙ୍କର ଆଶୀର୍ବାଦ ହେବା ତ ମୁଇଁ ଘର ଟିକେ ନେତି। ତ ଇଟା କିନି ଜାଗା ନା ହେବାର୍ ବୋଲେ ଇନ କିନି ପୁରା ଭରି ଯାଏସି। ତ ଇ ଟାଇମ୍ରେ କିନି ପୁରା ବଗରେଇ ଦେସି, ଫେର୍ ସବୁ ସାର୍ସି ଆଉ ପୁରା ସଫା କରିଦେସି। ତ ଇନ କିନି ବନାମି ଇଟା ବଡ଼ି ଟମାଟର। ତ ଇନ କିନି ମୁଇଁ, ମା ଆଉ ବାପା ଖାଏମୁ ଆଉ ଇ ଖାଏବେ। ତ ଆମର୍ ଚାରି ଜଣଙ୍କର୍ ଲାଗି ଇଟା ମୁଇଁ ବଡ଼ି ଟମାଟର ଭାଜିକିରି ରଖିଦେମି। ଆଉ ଟମାଟର ଖଟା ବନେଇ ସାରିଲା ପରେ ତାରପରେ ମୁଇଁ ବଡ଼ିକେ ଦେମି। ତ ଛୁଆମାନଙ୍କର୍ ଲାଗି ଉଲଚି ଦେମି, ବେଶୀ ଟିକେ ଟମାଟର କର୍ମି। ତ ଏଛେନ୍ କିନି ଟମାଟରଟା କିନି ଶସ୍ତା ହେଇଛେ, ତ 2 କିଲୋ ବି ଟମାଟର ଆମର୍ ଘରେ 4 ଦିନ ନା ଯିବାର୍। ଆଉ ଆପଣମାନେ କେନ୍ତା ୟୁଜ୍ କରୁଛନ୍ ବତାବେ। ତ ଏଛିନି ଟମାଟର କିନି ଭଲ୍ ବି ଲାଗୁଛେ। ତ ଇନ କିନି ମୁଇଁ ଭିଡ଼ିଓ ତ ଇଟା କେଭୁଲେ ମୁଇଁ ବନେଇକିରି ରଖିଛେ, ଲେକିନ୍ କିନି ମୁଇଁ ଏଡ଼ିଟିଂ କରି ନା ପାରବାର୍ କି ଛାଡ଼ି ନା ପାରବାର୍। ଆଉ ହେଥିର୍ ଲାଗି ବୋଲିକିନି ମୋର୍ ମୁଡ଼୍ଟା କିନି ଚିଅଉଛେ। ତ ମୁଇଁ ସେଥିର୍ ଲାଗି କିନି ଭିଡ଼ିଓ ବିଲକୁଲ ବି ମୋବାଇଲ୍ ଧରବାର୍ ଇଚ୍ଛା ନାଇଁ ହେବାର୍ ଭିଡ଼ିଓ କରବାର୍ ଲାଗି। ତ ହେଥିର୍ ଲାଗି କିନି ମୁଇଁ ଇଟା ବିଲକୁଲ ବି ଏଡ଼ିଟିଂ କରି ନା ପାରୁଥାଇ। ତ ଆଗ୍କେ କିନି ଯେତ୍କି ବି ଭିଡ଼ିଓ କରାଯାଉଛେ କିନି ସେଟା କିନି ମୋର୍ ରହିଯାଉଛେ। ତ ଇଆଡ଼େ ଦେଖିପାରୁଥିବେ, ଇନ ମୁଇଁ ବସେଇ ଦେଇଛେଁ ଟମାଟର। ତ ଇଟା କିନି ବହୁତ ଦେରି ବାଦରେ ଇଟା କିନି ମୁଇଁ ଚାଲୁ କରିଦେଇଥିନି, ଆଉ ସାୟଦ କିନି ମୁଇଁ ଭୁଲେଇ ଯାଇଥିନି। ସବଜି ବାଲା ଆସ୍ଲା, ତ ସବଜି ନେବାର୍ ଲାଗି ପଲେଇ ଗଲି। ତ ଇଟା କିନି ବସିଛେ ହି। ତାର୍ପରେ ମୁଇଁ ଦେଖିଲି ଆସିକିରି, ତ ଇନ କିନି ଆଉ ଟିକେ ଟମାଟର ମୁଇଁ କାଟିଦେଲି, କମ୍ ଲାଗ୍ଲା ମତେ ପୁରା 1 କିଲୋ ଟମାଟର। ତାର୍ପରେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଏଥି 2 ଦିନର ଭିଡ଼ିଓ ଅଛି ମୋର୍।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଉ ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଏଛେନିଟା କିନି ମୁଇଁ ନାସ୍ତା ବନଉଛେ। 10:30 ହେଲାନ, ନାସ୍ତା କିଏ କରିନି ଆସନ୍ ଆଉ କେତେବେଲେ ମୁଇଁ ରାନ୍ଧମି ଦେଖ। ତ ଆଜ୍ କିନି ମୋର୍ ବହୁତଟେ କାମ ଥିଲା, କପଡ଼ା ବି ବହୁତଟେ ଥିଲା। ତ ଆଜ୍ କିନି ମୁଇଁ ଛୁଟି ନେଇଛେଁ, ଘରେ ଅଛେ। ତ ଆଜ୍ କିନି ଗୋଟେ ଜାଗା ବି ଯିବାର୍କେ ଅଛି ମତେ, ନେହାକେ ଡାକିଛେ, ଯଦି ଆସ୍ବା ବେଲେ।
ତ ଆପଣମାନେ ଦେଖିବେ। ତ ଚାଲୁନ୍, ଏଛେନ୍ କିନି ଏବେ ମୁଇଁ ଚିଲା ବନେଇ ପକଉଛେଁ। ଅନା ନୋ। ହଁ।
ତ ଇନ କିନି ଫ୍ରେଣ୍ଡସ୍, ଆଜ୍ କିନି ମୁଇଁ ଭାବୁଛେ କିନି ବହୁତଟେ ସବଜି ବନାମି। ତ ବହୁତଟେ ବୋଲି କାଣେ, ଆଜ୍ କିନି ଇଟା ମୁଇଁ ମୋର୍ ପାସେ ଟିକେ ବାଗିର୍ ମାଖନ୍ ଥିଲା, ବେଶୀ ନାଇଁ। ତ ମାଖନ୍ ନା ଥାଇ, ତ ମୁଇଁ ଭାବଲି ଆଜ୍ କିନି ବହୁତ ଦିନ ମତେ ଆମିଲ୍ ଖାଇବାର୍ ଇଚ୍ଛା ହଉଥିଲା। ତ ମୁଇଁ ମା ବି କହୁଥିଲେ, ତ ମୁଇଁ ବନେଇ ନା ପାରୁଥାଇ। ତ ହେଥିର୍ ଲାଗି କିନି ଆଜ୍ ମୁଇଁ ଇଟା ମୂଲା ବାଇଗଣ ଥିଲା, ତ ଦେଖିଲି ମୂଲା ବି ଅଧା ଖରାପ ହେଇଯାଇଥିଲା, ବନାମି ଆଉ ମୂଲା ଭାଜି ବନାମି ଆଉ କରଲା। ତ ମୋର୍ ଦାଦା କିନି କାଁ କହନ୍ ମତେ ସୁର୍ତା ଆଏସି। ଆଉ ଯଦି ଆମିଲ୍ ରାନ୍ଧଲୁ ବେଲେ ତାର୍ ସାଙ୍ଗେ ଶନିବାର ଦିନେ କିନି ଆମର୍ ବଜାର୍ ପଡ଼େ, ବେଲେ ବଜାର୍ ଦିନେ କିନି ମୋର୍ ବାପା କିନି ସବୁବେଲେ କିନି କରଲା ନେଇକିରି ଆସନ୍। ତ ସେଦିନ କିନି କହିଥାନ୍, ଆଜ୍ ଆମିଲ୍ ଟିକେ ବନାବୁ। ତ ଦାଦା କହନ୍ କି ଆଜ୍ ଯଦି ଆମିଲ୍ ବନେଇଛୁ ବୋଲେ ତାର୍ ସାଙ୍ଗେ କିଛି ବି ଶାଗ୍, ଲାଲି ଶାଗ୍ ହଉ ଚାହେ ମୂଲା ଶାଗ୍ ହଉ, କରଲା ଭଜା ନାଇଁ ହେଲେ କାଏଁ ମଜା ଆଏବା ବୋଲି। ତ ସେଟା କିନି ମୁଇଁ ଆଜ୍ ଭାବଲି, ମତେ କିନି ବହୁତଟେ ମନେ ପଡ଼ଲା ଆଉ କାନ୍ଦଲି ବି ମୋର୍ ବାପା ଆଉ ଦାଦାକେ ସୁର୍ତା କରିକିରି। ଆଉ ଆଜ୍ କିନି ଇଟା ମୁଇଁ ତାହାକୁ ଭାବିକିରି କିନି ସବଜି ବନଉଛେଁ। ତ ଆଜ୍ କିନି ଇଟା ବଡ଼ଖା କରଲା ଥିଲା ମୋର୍ ପାସେ। ତ ଇଟା କିନି ବହୁତ ଭଲ୍ ଲାଗ୍ଲା, ବିଶ୍ୱାସ ନା କରିବେ, ଟିକେ ବି ପିତା ନା ଲାଗୁଥାଇ। ତ ମୁଇଁ କିନି ଆନିଛେଁ ବହୁତଟେ, ତ ସେଦିନ କିନି ତିନି ଚାରିଟା ବି କଲି ତ ସମକୁ ହେଇଗଲା ଆଉ ରଖା ହେଇଛେ। ତ ଏନ୍ତା ଦିନ ବାର ପଡ଼୍ସି ବେଲେ କିନି ମୁଇଁ ନା ବନାଏ। ତ ଇଟା କିନି ପୁରା ଛାଞ୍ଚି ଦେଲି, ଉପରର୍ ଛିଲକା ଯେତ୍କି ବି ଅଛି କିନି ସବୁକେ ଛାଞ୍ଚି ଦେମି। ଆଉ ତାର୍ପରେ ଇଟା ମୁଇଁ କାଟିକିରି ଛାନ୍ମି। ତ ଏଥିରେ କିନି ଭରୁଆ ବନାବାର୍ ଲାଗି ଆନିଥିଲି ମୁଇଁ। ତ ସେଟା କିନି ମସଲା ଆଚାର୍ ଦେମି କହେଲି, ଆଉ ସେଟା କିନି କମ୍ ଲାଗ୍ଲା ବେଲେ କିନି ମୁଇଁ ନା ବନେଇ। ତ ଦିନେ ହେନ୍ତା ବନାମି, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। କରେଲାଥିର୍ ଭରୁଆ ଆପଣମାନେ କେନ୍ତା ବନାସନ୍ କହେବେ, ଆଉ ଯଦି କହେବେ ବେଲେ କିନି କମେଣ୍ଟ କରବେ ବେଲେ ମୁଇଁ ବତେଇଦେମି। ତ କରେଲାଥିର୍ ଭରୁଆ କିନି ବହୁତଟେ ଟେଷ୍ଟି ଲାଗ୍ସି। ତ ଇଟା କିନି ଛାନ୍ଲାଟା କିନି ଇଜିଆ ବୋଲି ମୁଇଁ ଛାନି ଦେସି, ତ ଇଟା ଭଲ୍ ବି ଲାଗ୍ସି। ତ ମୋର୍ ଦାଦା କିନି କହୁଥିଲି ମୁଇଁ କି ମୋର୍ ଦାଦା କିନି ସବୁବେଲେ କହେସନ୍, ଯେଭେ ବି ଆମିଲ୍ କରବୁ, କର୍ଲା ଭଜା ଶାଗ୍ ବନାବୁ, ବହୁତଟେ ଭଲ୍ ଲାଗ୍ସି। ଆଉ ସଥେ ଆଜ୍ ମୁଇଁ ତାହାକୁ ସୁର୍ତା କରିକିରି ବନାଲି କିନି, ମତେ କିନି ବହୁତଟେ ଭଲ୍ ଲାଗ୍ଲା। ତ ଆପଣମାନେ କେନ୍ତା କେନ୍ତା କରସନ୍ ବତାବେ। ତ ମୁଇଁ କିନି ଏନ୍ତା କର୍ସି, ଯେନ୍ ଦିନ କିନି ମୁଇଁ ଆମିଲ୍ ବନାସି, ସେଦିନ କିନି ସିଓର୍ କର୍ଲା ଖୁଜିକିରି ବି ଆନ୍ସି ଆଉ ଭାଜ୍ସି। ଆଉ ନିଜର୍ ନିଜର୍ ପସନ୍ଦ ଏ। ତ ମୁଇଁ କିନି ସବୁ ତୁନ୍ ଶାଗ୍ କାଟିକିରି ନେଇ ଆସ୍ଲି ଆଉ ପାନି ବି ବସେଇ ଦେଇଥିଲି। ତ ପାନିଟା କିନି ମୋର୍ ଇନ ଫୁଟି ଯାଇଥିଲା ଭଲ୍ ଭାବେ। ତ ଏଇଥି କିନି ମୁଇଁ ଦେଇଦେଲି ନୁନ୍, ହଲ୍ଦି। ଆଉ ଆଜ୍ କିନି ମତେ ହସଉଛନ୍ ଛୁଆମାନେ, ତ ମୁଇଁ କିନି ହସି ହସିକିରି ଭଏସ୍ ଓଭର୍ ଦଉଛେଁ। ତ ସେଆଡ଼େ କିନି ମୋର୍ ଆମିଲ୍ ହେଇଯାଇଥିଲାନ। ତ ଏଇଥି କିନି ତାର୍ କିନି ଫୁଟନ୍ଟା ହିଁ ସାରେ। ତ ମୁଇଁ ଆପଣମାନଙ୍କୁ କିନି ଇଟା ଆଉ ନା ଦେଖେଇ, କାଏଁଥିର୍ ଲାଗି କି ମତେ କିନି ବହୁତଟି ଲେଟ୍ ହଉଥିଲା, ହଡ଼ବଡ଼ି ହେଇଯାଉଥିଲି, ସେଥିର୍ ଲାଗି ବୋଲିକିନି ଇଟା କିନି ମୁଇଁ ଆଉ ନା ଦେଖେଇ। ତ ମୁଇଁ ଜଲ୍ଦି ଜଲ୍ଦି କରିକିରି ଇଟା ମୁଇଁ ଫ୍ରାଏ କରିଦେଲି। ଆଉ ଜଣେ ଆସି ବି ଗଲେ, ଡାକଲେ ବେଲେ କିନି ମୁଇଁ ଆଉ ସେଟା ବିଲକୁଲ ବି ଆଉ କରି ନା ପାରଲି। ଟମାଟର ଲଗେଇଦେଲି ଆଉ ମୁଇଁ ଭାଗଲି। ତ ଆସବାର୍ ତକ୍ କିନି ସେଟା ପୁରା ଲଟକି ଯାଇଥିଲାନ। ତାର୍ପରେ କିନି ମୁଇଁ ଲେଟ୍ ହଉଛେ, ମୋର୍ ଡ୍ୟୁଟି ଯିମି ବୋଲିକିରି କିନି ସେଟା ସାରିଦେଲି ଆଉ ଦେଇଦେଲି। ଆଉ ତାର୍ପରେ କିନି ଇଟା ମୂଲା ଭାଜି ବନାମି ଏଥି, ମୂଲା ଶାଗ୍। ତ ଏକଦମ୍ କିନି ଇଟା କଅଁଲି ପତର୍ ଥିଲା ଟିକେ ବାଗି, ତ ଭଲ୍ ହେଇଥିଲା। ଆଉ ମୁଗଫଲି କିନି ଆଜ୍ ଟମାଟର ଟିକେ ଦେଇଦେଲି ବେଲେ କିନି କଲର୍ଟା ଲାଲ୍ ଦିଶୁଛେ। ଗୁଟେ ସାଙ୍ଗେ କିନି ପିସିଦେଲି, ସେଥିର୍ଲାଗି କିନି ହ୍ୱାଇଟ୍ ନା ଆସି। ତାର୍ପରେ ଇଆଡ଼େ ଦେଖିପାରୁଥିବେ, ଇଟା କିନି କରଲାର ଚିପ୍ସ। ତ ଏଇଥି କିନି ବେସନ ଦେଇକିରି ମୁଇଁ ସାନି ଦେଇକିରି ରଖିଥିଲି। ଆଉ କେଭେ ବି ବନାବି କିନି ହେନ୍ତା 10-15 ମିନିଟ୍ ରଖିଦେବେ କିନି ବେଲେ କିନି ପିତା ନା ଲାଗେ। ଆଉ ସାଙ୍ଗେ ସାଙ୍ଗେ ସାନବ ଆଉ ବନାବ କିନି ବେଲେ ଟିକେ ପିତା ଲାଗ୍ସି। ବେଲେ ମୁଇଁ କିନି 10-15 ମିନିଟ୍ ସାନିକିରି ରଖିଦେସି ଆଉ ତାର୍ପରେ ଏଇଥି ମୁଇଁ ବନାସି। ତ ଇଟା କିନି ଦୁଇଥର ହେଲା, ତ ଏନ୍ତା କରିଦେଲି, ସାରିଦେଲି। ତାର୍ପରେ କିନି ଲେଟ୍ ହେଇଥିଲା, ତ ଜଲ୍ଦି ଜଲ୍ଦି ସାରିଲି ଆଉ ବାପା କିନି ଇଟା ଖାଇବାର୍କେ ବାଢ଼ିଦେଲି। ତ ଫେର୍ କିଏ କହିବେ କାଣା କହିଲି, ଆଉ ମୁଇଁ ଭିଡ଼ିଓକେ କିନି ଅଫ୍ କରିଦେଲି। ଆଉ ଇ ଡାକଲେ ବି ମତେ ଆ ତ ବୋଲିକିରି। ତ ରହିଲି ଫ୍ରେଣ୍ଡ।